ମୋଟାମୋଟି ଭାବରେ ସାରା ଓଡ଼ିଶାରେ ଯେଉଁଭଳି ଭାବରେ ବିଜେପିଟାକୁ କଂଗ୍ରେସୀକରଣ କରାଯାଉଛି, ଟୋଟାଲ ଭାବରେ ଆମଦାନୀ ନେତାମାନଙ୍କ ହାତରେ ବିଜେପିଟାକୁ ଦିଆଯାଇଛି। ଯିଏକି ନିର୍ବାଚନ ସମୟରେ ଟିକେଟ ପାଇଲେନି, ସେମାନଙ୍କୁ ଦଳକୁ ଅଣାଗଲା ଏବଂ ନିର୍ବାଚନରେ ଲଢ଼ାଗଲା। ନିର୍ବାଚନ ପରେ ପରେ ଯଦି ନିର୍ବାଚନ ଲଢେଇବା ଠିକ ଅଛି, ନିର୍ବାଚନ ବିଜୟ ସମ୍ଭାବନା ନେଇକରି ନେତାମାନଙ୍କୁ ଲଢାଯାଏ ଠିକ ଅଛି, କିନ୍ତୁ ତାପରେ ପାର୍ଟିର ସାଙ୍ଗଠନିକ ଦାୟିତ୍ୱ, ଦଳର ସଭାପତି, ଜିଲ୍ଲା ସଭାପତି ଭଳିଆ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ବିଭିନ୍ନ ଦାୟିତ୍ୱ ସବୁ ଦିଆଗଲା, ଯାହା କାରଣରୁ ସଂଗଠନ ଭିତରେ ଆମର ଯୋଉ ବୈଚାରିକ କ୍ଷେତ୍ରରେ କାମ କରୁଥିବା କାର୍ଯ୍ୟକର୍ତ୍ତା ମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରିକି ଘରେ ବସେଇ ଦିଆଯାଇଛି। ଇଭେନ କି ମୋର ଉଦାହରଣ ମୁଁ କହୁଛି, ମୁଁ ବିଗତ ଦିନରେ ସମ୍ବଲପୁରର ଜିଲ୍ଲା ସଂଗଠନ ସମ୍ପାଦକ ଦାୟିତ୍ୱରେ ଥିଲି, କଟକ ଦାୟିତ୍ୱରେ ଥିଲି, ବିଭିନ୍ନ ସମୟରେ କନ୍ଧମାଳ, ଇଏ କେନ୍ଦୁଝର, ଏସବୁ ବିଭିନ୍ନ ଲୋକସଭା କ୍ଷେତ୍ର ପାଇଁ ବି ଆମେ କାମ କରିବାକୁ ଯାଇଛୁ ସଂଗଠନ ନିର୍ଦ୍ଦେଶରେ। ବିଜୟୀ ବାର୍ତ୍ତା ଭଳି ପତ୍ରିକାରେ ମଧ୍ୟ 5 ବର୍ଷ ଏଡିଟର ମୁଁ ରହିଛି ଏବଂ ମୁଁ ପୁରୀ ଜିଲ୍ଲାର ସେକ୍ରେଟାରୀ ଥିଲି। ପୁରୀ ଜିଲ୍ଲାରେ ବିଶେଷ କରି ଭାବରେ ଯୋଉଭଳି ଭାବରେ ଆଜି ଦୁଇ ତିନିଟା ନେତାଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଗାମୀ, ଯେ କି ତାଙ୍କ ମାଧ୍ୟମରେ ଜିଲ୍ଲାଟାକୁ ଚଲେଇ ଯାଉଛି ଏବଂ ବହୁତ କାର୍ଯ୍ୟକର୍ତ୍ତା ଯୋଉମାନେ କି ପୁରୁଣା କାର୍ଯ୍ୟକର୍ତ୍ତା ମାନେ ସମସ୍ତେ ଅଣଦେଖା ହେଇକି ଘରେ ବସି ରହିଛନ୍ତି। ଏଠି ଯୋଉ କଂଗ୍ରେସରୁ କିଛି ଦିନ ହେଲା ଆସିଲେ ଆଶ୍ରିତ ପଟ୍ଟନାୟକ, ତାଙ୍କୁ ଜିଲ୍ଲାର ସଭାପତି କରାଯାଇଛି। ସେ ପାର୍ଟିର କାର୍ଯ୍ୟକର୍ତ୍ତାକୁ କଣ ଜାଣିବେ? ଆନୁଷାଙ୍ଗିକ କ୍ଷେତ୍ରରୁ କାର୍ଯ୍ୟକର୍ତ୍ତା ଯୋଉମାନେ ଆସିଛନ୍ତି ତାଙ୍କୁ ସେ କଣ ଜାଣିବେ? ତେଣୁ ଶହ ଶହ କାର୍ଯ୍ୟକର୍ତ୍ତା ଏଠି ଅଣଦେଖା ହେଇକି ରହିଛନ୍ତି। ଆଉ ଖାଲି ପୁରୀ ଜିଲ୍ଲା ନୁହେଁ, ପୁରୀ ଜିଲ୍ଲା ବାଦ ବିଭିନ୍ନ ଜିଲ୍ଲାର ଯୋଉ କାର୍ଯ୍ୟକର୍ତ୍ତା ମାନେ ଅଣଦେଖା ହେଇଛନ୍ତି, ସେମାନଙ୍କର ମଧ୍ୟ କିଭଳି ଭାବରେ ସେମାନଙ୍କୁ ବିଜୁ ଜନତା ଦଳ ସହିତ ମିଶ୍ରଣ କରାଯିବ, ତା ମଧ୍ୟ ଏକ ରୋଡ ମ୍ୟାପ ପ୍ରସ୍ତୁତ ହେଇଛି। କିଛି କାର୍ଯ୍ୟକର୍ତ୍ତା ବି ଆସିକି ଭେଟିକିରି ଗଲେଣି ଏବଂ ଖୁବ ଶୀଘ୍ର ତାର ଗୋଟେ ମିଶ୍ରଣ କାର୍ଯ୍ୟକ୍ରମ ମଧ୍ୟ ହବ।
ଭାଇ, ଯୋଉ ଦେଖିବା ପାଇଁ ଗଲେ ଦେଖନ୍ତୁ, ଯୋଉ ଭାବରେ ଅପରାଜିତା ଆସିଲେ, ସୁରେଶ ପୂଜାରୀ ବି ନିର୍ବାଚିତ ହେଲେ, ସେପଟେ ନୀତେଶ ଗଙ୍ଗଦେବ ହୁଅନ୍ତୁ, ପ୍ରତାପ ଷଡଙ୍ଗୀ, ଜୁଏଲ ଓରାମ, ମାନେ ଏମାନଙ୍କ ସ୍ଥିତି ବର୍ତ୍ତମାନ କଣ ବିଜେପି?
କଥା ହଉଛି ଯୋଉ ପୁରୁଣା କାର୍ଯ୍ୟକର୍ତ୍ତା ମାନେ କାଳେ ସେମାନେ ତାଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କର ଆଗାମୀ ଦିନରେ ତାଙ୍କର ବିପକ୍ଷ ଶତ୍ରୁ ହେଇଯିବେ, ସେଥିପାଇଁ ତାଙ୍କୁ ଚାହିଁବେନି ମୁଖ୍ୟମନ୍ତ୍ରୀ କରିବା ପାଇଁ। ତେଣୁ ସେମାନଙ୍କୁ ଅଣଦେଖା କରିକି ରଖାଯାଇଛି, ଯୋଉ କାରଣରୁ କିଛି ହାତ ଗଣତି ନେତା ଯୋଉମାନେ କି ନିଜେ ୱାର୍ଡ ମେମ୍ବର ଟିଏ ନିର୍ବାଚିତ ପ୍ରତିନିଧି ବିଗତ ଦିନରେ ହେଇନାହାନ୍ତି ବା ଆଗକୁ ହବାର ସମ୍ଭାବନା ନାହିଁ, ସାମାଜିକ ସ୍ତରରେ ଲୋକମାନେ ଯୋଉମାନଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ସେଇମାନଙ୍କ ହାତରେ ଯେହେତୁ ସଂଗଠନ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଅନୁଗାମୀଙ୍କ ହାତରେ ରଖିଛନ୍ତି, ତେଣୁ ଏଇ ଜୁଏଲ ଓରାମ କୁହନ୍ତୁ, ସୁରେଶ ପୂଜାରୀ କୁହନ୍ତୁ, ଯୋଉ ଭଳି ବଡ ବଡ ନେତାମାନେ ସେମାନେ ଆଉ ଆସୁନାହାନ୍ତି, ପାର୍ଟିର ଅଫିସ କି ମଧ୍ୟ ଆସୁନାହାନ୍ତି। ସୁରେଶ ପୂଜାରୀଙ୍କ କଥା ଯେହେତୁ ବ୍ୟକ୍ତିଗତ ଭାବରେ ତାଙ୍କର ସହିତ ମୋର ବି ସମ୍ପର୍କ, ମୁଁ ବି ମଧ୍ୟ କଥା ହେଇଛି ତାଙ୍କ ସହିତ, ସେ ବହୁତ ଅସନ୍ତୁଷ୍ଟ ବି ଅଛନ୍ତି। ତେଣୁ ସଂଗଠନର ଯୋଉ କାମ ଚାଲିଛି ବର୍ତ୍ତମାନ, ଯୋଉ କାମ ଯୋଉମାନଙ୍କୁ ନେଇକିରି ଚାଲିଛି, ତା ଉପରେ ବହୁତ କାର୍ଯ୍ୟକର୍ତ୍ତା ଅସନ୍ତୁଷ୍ଟ ଅଛନ୍ତି।
ଆଉ ଗୋଟେ ଦେଖନ୍ତୁ, ପିପିଲି ଯୋଉ ଉପନିର୍ବାଚନ ତ ହଉଥିଲା, କରୋନା ପାଇଁ ବନ୍ଦ ହେଲା। ପିପିଲି କି ସବୁ ବିଜେଡିରୁ ଆସିକି ଆମର ମନ୍ତ୍ରୀ ଆସିକି ବିକ୍ରମ, ତାଙ୍କ ନାଁ ସୁଶାନ୍ତ ସିଂ, ତାଙ୍କ ଘର ସେ ବରଗଡ, ସିଏ ଆସିକି ପ୍ରଚାର କରୁଛନ୍ତି। ସମ୍ବଲପୁର ଏମପି ଆସିକି, ସମ୍ବଲପୁର ବିଜେଡି ନେତା ଆସୁଛନ୍ତି, କିନ୍ତୁ ଦେଖିବା ପାଇଁ ଗଲେ ବିଜେପିର ଅପରାଜିତା ଷଡଙ୍ଗୀକୁ ଡକାଯାଉନି ପିପିଲି। ମାନେ ସେ ବହୁତ ଶେଷରେ ଗଲେ, ଏକଲା ଗଲେ, ସାଙ୍ଗରେ କେହି ରହିଲେନି।
ନାଇଁ, କାଳେ କିଏ ଗଲେ ହେରି ନାଁ ନେଇଯିବେ, ସେଥିପାଇଁ ସେ ପିପିଲି ଆସିଲେ କାଳେ ତାଙ୍କ ସେ ପ୍ରଚାର କରିବା କାରଣରୁ ନାଁ ନେଇଯିବେ, ସେଥିପାଇଁ ସେମାନଙ୍କୁ ଇନଭଲଭ କରାଯାଉନି। ଏବଂ ବିଶେଷ ଭାବରେ ଯୋଉମାନଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ଦେଇଛନ୍ତି ପିପିଲି ଉପନିର୍ବାଚନ ପାଇଁ, ସେମାନେ ମଧ୍ୟ ଚାହୁଁନାହାନ୍ତି ସେଠି ପାର୍ଟି ଜିତୁ ବୋଲି। ସେମାନେ ନିଜେ ନିଜେ ଯେହେତୁ କେବଳ ଅର୍ଥ ହଡପ କରିବା, ପାର୍ଟିର ଅର୍ଥକୁ କିଛି ହଡପ କରିବା, ଏଇ ଚକ୍କରରେ ଅଛନ୍ତି। ଏବଂ ପିପିଲିରେ ବିଶେଷ କରି ଯୋଉମାନେ ପୁରୁଣା କାର୍ଯ୍ୟକର୍ତ୍ତା, ଯୋଉମାନେ ଅଧିକାଂଶ କାର୍ଯ୍ୟକର୍ତ୍ତାଙ୍କ ସଂସ୍ପର୍ଶରେ ମୁଁ ଅଛି ଏବଂ ରୀତିମତ ସେମାନଙ୍କ ସହିତ ଯୋଗାଯୋଗରେ ଅଛି, ସେମାନେ ବର୍ତ୍ତମାନ ଦଳ ପାଖରୁ ଯେହେତୁ ଅଣଦେଖା ହେଇକି ଅଛନ୍ତି, ସେମାନେ ନିଷ୍କ୍ରିୟ ଭାବରେ ଅଛନ୍ତି। ତାଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ ଆଉ ବିଜୁ ଜନତା ଦଳ ଭଲ ରେଜଲ୍ଟ କରିବ।
ଭାଇ, ଆଉ ଗୋଟେ ପ୍ରଶ୍ନ ଆପଣ ରହିବ। ଯୋଉ ଉଜାଲା ସ୍କାମ ରେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଜ ଜିଲ୍ଲାରେ ଲକ୍ଷେ 5 ଜଣଙ୍କୁ ଆଜ୍ଞା ଦିଆଯାଇଥିଲା, ଉଜାଲା ଟାଙ୍କି ଦିଆଯାଇଥିଲା, କିନ୍ତୁ ତାଙ୍କ ପାଖରେ ଜଣେ ଲୋକ ଅଛନ୍ତି ସନ୍ତୋଷ ନାୟକ ବୋଲି, ତାଙ୍କ ନାଁରେ ତଥ୍ୟ ବହୁତ ଆସିଛି, ଆପଣ ଦେଖିଥିବେ ସେ ନ୍ୟୁଜ ଆମେ ଫୋକସରେ ବଜେଇଥିଲୁ। ନିଜ ଜିଲ୍ଲାରେ ଲକ୍ଷେ ଲୋକଙ୍କୁ ଉଜାଲା ସ୍କାମ ରେ ଟାଙ୍କି ଦିଆଯାଇଥିଲା ବୋଲିକି ହାୱା ହଉଛି, କିନ୍ତୁ ପାଖରେ 25-30 ଲୋକ ପାଇଛନ୍ତି। ଆପଣଙ୍କ ପୁରୀରେ କଣ ହେଇଛି?
ଖାଲି ସେ ଜାଗାରେ ନୁହେଁ, ଖାଲି ସେ ଜାଗାରେ ନୁହେଁ, ସାରା ଓଡ଼ିଶାରେ ତାଙ୍କର ଯୋଉ ଅନୁଗାମୀ ମାନଙ୍କୁ ସେମାନେ ଲଗେଇଛନ୍ତି, ଯେଉଁମାନଙ୍କୁ ବିଧାନସଭା ପରେ ପ୍ରାର୍ଥୀ ଫାର୍ଥୀ କରିଥିଲେ, ସେଇମାନଙ୍କ ଦ୍ଵାରା ଏସବୁ ହଡପ ହେଇଛି। ମୁଁ ଆପଣଙ୍କୁ କହୁଛି, ମୋ ଏ ଏରିଆରେ ମଧ୍ୟ ବହୁତ ଲୋକଙ୍କର ଟାଙ୍କି ଗ୍ୟାସ ତାଙ୍କର ନାଁରେ ନିଆ ହେଇଯାଇଛି, କିନ୍ତୁ ସେ ଲୋକ ଗରିବ ଲୋକ ପାଇନାହାନ୍ତି। ବିଶେଷ କରି ମୁଁ ତାକୁ ପୁରା ଭଲ ଭାବରେ ଜାଣିଛି, ଗୁଡ଼ିଏ ଲୋକଙ୍କର ପାଇନାହାନ୍ତି। ତାଙ୍କର ଯୋଉ ବିଭିନ୍ନ ଏଜେନ୍ସି ଅଛି ତାଙ୍କ ସହିତ ବି ମୁଁ ଯାଇ କଥାବାର୍ତ୍ତା ବି କରିଛି। ମାନେ ତାଙ୍କ ନାଁରେ ଅଲରେଡି ଗ୍ୟାସ ସିଲିଣ୍ଡର ସବୁ ନିଆ ହେଇକି ତାକୁ ବିକ୍ରି କରାଯାଇଛି ଖୋଲା ବଜାର ମାର୍କେଟରେ।
ତାମାନେ ଖୁଲମ ଖୋଲା ଓଡିଶାରେ ପୁରା ସୁପର ସ୍କାମ ହେଇଛି ଏଟା।
ଏକଦମ ଏକଦମ ଖୋଲମ ଖୋଲା, ଖୋଲମ ଖୋଲା।
ଆଉ ଆପଣଙ୍କର କଣ ରହିବ? ଆପଣ ତ ବର୍ତ୍ତମାନ ବିଜେଡି ଛାଡିଲେଣି, ବିଜେଡିରେ ମିଶି ସାରିଲେଣି, ବିଜେପି ଛାଡିଲେଣି। ଆଉ ଯୋଉଭଳି ଭାବରେ ଆପଣ ବିଜେପି ଦଳ ନୂଆ ନୂଆ ତିଆରି ହେଇଥିଲା, ସୃଷ୍ଟି ହେଇଥିଲା, ଆପଣ ମାନେ ତାର ମୂଳ ମଞ୍ଜି ପକେଇଥିଲେ, ଆଜି ଆପଣ ସେ ଦଳରେ ନାହାନ୍ତି। କଣ ଦଳ ପାଇଁ ଆପଣଙ୍କର ଭାବୁଛନ୍ତି, ଦଳ ଆଗକୁ କଣ, ରାଜ୍ୟରେ ଏହାର ସ୍ଥିତି କଣ ରହିବ?
ନାଇଁ, ଇଏ ବଡ ଦୁର୍ଭାଗ୍ୟ ମାନେ ପୂର୍ଣ୍ଣ ସମୟ। ଯୋଉ ନେତୃତ୍ୱକୁ ଭରସା କରି କେନ୍ଦ୍ର ନେତୃତ୍ୱ ଦାୟିତ୍ୱ ଦେଇଛନ୍ତି ଓଡ଼ିଶାରେ ଏକ ନୂଆ ଓଡ଼ିଶା ଗଠନ ପାଇଁ, ସେ ନୂଆ ଓଡ଼ିଶା ଗଠନର ସ୍ୱପ୍ନ ସମ୍ପୂର୍ଣ୍ଣ ସ୍ୱପ୍ନରେ ହିଁ ରହିଯିବ ଯଦି ଏଇଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ସଂଗଠନ ରୁହେ। ତାହେଲେ ହଜାର ହଜାର ସଂଖ୍ୟାର ସଂଘ ବିଚାରର କାର୍ଯ୍ୟକର୍ତ୍ତା ମାନେ ବିଜୁ ଜନତା ଦଳ ସହିତ ଯୋଗାଯୋଗରେ ଅଛନ୍ତି। ଅନେକ କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ମିଶୁଛନ୍ତି ଏବଂ ବିଜେପି ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱରେ ଡେଭଲପ କରିପାରିବ ନାହିଁ, ଏହା ଜଳ ଜଳ ଦେଖାଯାଉଛି। ଆଉ ଆପଣମାନେ ଆଗାମୀ ଦିନରେ ଦେଖିବେ।
ଆଉ ଖାଲି ଆପଣଙ୍କ ଶେଷ ପ୍ରଶ୍ନ ମୋ ଭାଇ ରହିବ, ଧର୍ମେନ୍ଦ୍ର ପ୍ରଧାନ କେବେ ସିଧାସଳଖ ଲଢି ନାହାନ୍ତି ବିଜେପିରୁ, ଯାହା ଲଢିଥିଲେ ସେ ମେଣ୍ଟ ସମୟ ଲଢିଥିଲେ, ମାନେ ଆପଣଙ୍କ ଭରସା ପାଉଛି ସେ କେବେ ଏକଲା ଲଢିକି କୋଉଠି ଜିତି ପାରିବେ?
ଏକଲା ଯଦି ଲଢନ୍ତେ ତ ନିଜର ପରିଚୟ ପ୍ରକାଶ ପାଇଯାଆନ୍ତା। ତେଣୁ ନିଜେ ତ ଲଢିବା, ଆଉ ଏକଲା ଲଢିକିରି ଜିତିବାର ତ ସତ୍ସାହସ ଆସୁନାହିଁ, ସାଧାରଣ ଜନତା ଗ୍ରହଣ କରିବେ ନାହିଁ। ତେଣୁ ନିଜେ ତ ଲଢି ପାରୁନାହାନ୍ତି କିମ୍ବା ନିଜ ସଂଗଠନର ନେତାଙ୍କୁ ମଧ୍ୟ ଲଢେଇକିରି ନିଜେ ନେତା ହେବା ସେ ସାହସ କରିପାରୁନାହାନ୍ତି। ତେଣୁ ଆମଦାନୀ ନେତାମାନଙ୍କୁ ଧରିକିରି କିଣା ବିକା କରିକିରି କଣ କରିବେ, ସେଇ ଚକ୍କରରେ ଅଛନ୍ତି ଆଉ କଣ।